ଦେଖୁଛନ୍ତି, ଆପଣ ନିଜେ ଆସିଲେ, ସ୍ଥିତି ପରଖିଲେ ଏବଂ ରାସ୍ତାରୋକ ମଧ୍ୟ ନିଜେ ହଟେଇଲେ, ତାକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ବଡ଼ ଦୁର୍ଭାଗ୍ୟ କଥା, କନ୍ଧମିରିଗିର ଆମ ଢୋଲମରା ପଞ୍ଚାୟତର ସଞ୍ଜୟ ବୋଲି ପିଲାଟିଏ, ବେଶୀ ବୟସ ବି ନୁହଁ, 20-22 ବର୍ଷ ବୟସ ପିଲା, କ'ଣ ପାଇଁ ତାକୁ ମରାଗଲା? ଗଣିଆ ବ୍ଲକ ଅଣ୍ଡରରେ ଥିବା ସେ ଗାଁଟି, ସେ ଗାଁ ତାକୁ ମାରି ଏବଂ ତାକୁ ବାଲିସାହି ଏବଂ ତାକୁ ଅର୍ଦ୍ଧଦଗ୍ଧ ମଧ୍ୟ କରାଯାଇଥିଲା, ଅଧା ପୋଡ଼ା ପୋଡ଼ି ଦିଆଯାଇଥିଲା ତାକୁ। ଗତକାଲି ପୋଲିସ ପ୍ରଶାସନ ମାଧ୍ୟମରେ ସେ ଶବକୁ ଅଣାଯାଇଛି ଏବଂ ବର୍ତ୍ତମାନ ରାସ୍ତାରୋକ ହେଇଥିଲା। ରାସ୍ତାରୋକ ସମସ୍ତେ ହଟେଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା ସକାଳୁ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କର ସହାୟତା 5ରୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ଏବଂ ଆମର ତହସିଲଦାରଙ୍କୁ ମଧ୍ୟ ଆମେ କହିଛୁ ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦେବା ପାଇଁ ଏବଂ ମୁଁ ମଧ୍ୟ 20,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ତେଣୁ ମୁଁ ଆଶାକୁ ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିସାରିଲେଣି, ସେ ମଧ୍ୟ ଆଇଜିଙ୍କୁ ଆଜି ପଠାଉଛନ୍ତି, ନୟାଗଡ଼ର ଏସ୍ପି ଅଫିସ ଆସୁଛନ୍ତି। କଥା ଦେଉଛୁ, ସେ ଯେଉଁଠି ଥାନ୍ତୁ ନା ଆସାମୀ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଧରିବୁ 2 ଦିନ ଭିତରେ।
ଅଭିଯୋଗ ହେଉଛି ଯେ ବିଜେଡି କହୁଛି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲାଣି। କାଲି ଓଡ଼ଗାଁ, ଆଜି ଗଣିଆ, ଏମିତି ଦେଖାଯାଇଛି। ଯଦି ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ ଘଟଣା ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ଏଇ ସବୁ
ଯେଉଁମାନେ କହୁଛନ୍ତି, ସେଇମାନଙ୍କ ଲୋକମାନେ କାଲି ଖଣି ବ୍ୟବସାୟ କରୁଛନ୍ତି। ଆଉ ସେଇ ଲୋକମାନେ ଖଣି ବ୍ୟବସାୟ କରିକି ସେଇ ଲୋକମାନେ ମାରିଛନ୍ତି ସାଧାରଣ ଲୋକ। ସେଇ ଯୋଉ ବିଜୁ ଜନତା ଦଳର ଲୋକମାନେ ଖଣି ବ୍ୟବସାୟ କରୁଥିଲେ, ସେମାନଙ୍କୁ ଆଜି ସାଧାରଣ ଲୋକ ଯେତେବେଳେ ଅଟକେଇଲେ, ସେମାନେ ଖଣ୍ଡାରେ ହାଣିଲେ। ତେଣୁ ମୁଁ ଆଉ ଗୋଟେ ଥର କହିଥିଲି, ଯାଦୁଆ ବିକୁଛି ଯାଦୁ ମଲମ। ଦିନ ଦି ପରେ ତାଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀକି ମାରିଦେଲେ, ତାଠୁ କ'ଣ ଇଏ ବହୁତ ବଡ଼ କଥା ଥିଲା? ଗୋଟେ କ୍ୟାବିନେଟ ମନ୍ତ୍ରୀ ରାଜରାସ୍ତାରେ କିନା ମାରିଦେଲେ। ଆଉ ସେମାନେ କ'ଣ କହିବେ, ତାଙ୍କ କଥା ଆମେ ଶୁଣିବା? ଆମର ନିରୀହ ଲୋକ ଯୋଡ଼ିଏ ମରିଯାଇଛନ୍ତି। ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ସେ ଯୋଉଠି ଥିଲେ ମଧ୍ୟ ଧରା।
ସାଧାରଣ ଲୋକଙ୍କୁ ଯେଉଁଭଳି ଡବଲ ଧୋକା ଦେଉଛି, ଦିନ ଦ୍ୱିପହରେ ଲୋକମାନଙ୍କୁ ହାଣି ଦେଉଛନ୍ତି, ମାରି ଦେଉଛନ୍ତି। ଓଡ଼ ଗାଁରେ ଗୋଟେ ଘଟଣା ଘଟିଲା, ତାର ଲୁହ ଶୁଖିନି, ଆମ ଖଣ୍ଡପଡ଼ାରେ ଏଇଭଳି ଘଟଣା, ଗୋଟେ 16 ବର୍ଷର ପୁଅକୁ ଦିନ ଦ୍ୱିପହରେ ମାରି ତା ପରିବାରକୁ ନ ଜଣେଇ ତା ଶବକୁ ଯେଉଁଭଳି ପୋଡ଼ି ଦିଆଯାଉଛି, ଏ ଖଣ୍ଡପଡ଼ା ମାଟି ସ୍ୱାଭିମାନର ମାଟି, ସାମନ୍ତ ମାଟି। ଆଜି ସାମନ୍ତ ମାଟିକି ଯେଉଁଭଳି ଅଶାନ୍ତ କରାଯାଇଛି, ଜଣେ SDPO Madan Mohan ପ୍ରଧାନ ଏଇଠି ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ଡାକିବା, ହଇରାଣ କରିବା, ସାଧାରଣ ଲୋକଙ୍କୁ ବାଡ଼େଇବା, ସାଧାରଣ ଲୋକଙ୍କ ନାଁରେ କେସ୍ ଦେବା, ତ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ, ତ ଏଠି ପୋଲିସ କାହାକୁ ସାଧାରଣ ଲୋକଙ୍କୁ ଲୋକ ଭଳିଆ ଦେଖୁନାହାନ୍ତି। ଯିଏ ଯାହା ଇଚ୍ଛା କରିବ, ଯିଏ ଯାହାକୁ ମାରିବ, ଲୋକଙ୍କର ଆଉ ଭୟ ନାହିଁ ପୋଲିସ ପ୍ରତି। ମୁଁ ଆପଣଙ୍କ ଜରିଆରେ ଏଇଆ କହିବା ପାଇଁ ଚାହେଁ, ଯଦି ସାଧାରଣ ଲୋକଙ୍କୁ ତାଙ୍କ ଅଧିକାର ନ ମିଳିବ, ଏଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ତାହା ଯଦି ବିଗତ ଦିନରେ ଶୃଙ୍ଖଳିତ ନ ହେବ, ରାଜରାସ୍ତାରେ ନିଶ୍ଚିନ୍ତ ଆନ୍ଦୋଳନ ହେବ, ଏତେ କ୍ଷମା ଦିଆଯିବନି। ଯେଉଁଭଳି ସରକାର ଆଜି ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଭୂତଉଛନ୍ତି ଏବଂ କଣାସରେ ଯଦି ଦେଖିବେ, ଦିନ ଦ୍ୱିପହରେ ଗୋଟେ ପିଲାକୁ ପନିକିରେ ହାଣି ତା ଉପରେ ବାଇକ୍ ମଡ଼େଇ ତାକୁ ମାରିବା ଏବଂ ଆମର ଯେଉଁଟା ବାଲିଅନ୍ତା, ସେ ପିଲାକୁ ପିଟି ପିଟି ଦିନ ଦ୍ୱିପହରେ ମାରିବା, ଏତେ ସାହସ ଆସୁଛି କୁଆଡ଼ୁ? ଯଦି ପୋଲିସ ପ୍ରଶାସନ ଠିକରେ ତା ଦାୟିତ୍ୱ କରନ୍ତା, ତାହେଲେ କମ୍ ସେ କମ୍ ଏଇ ଅଘଟଣ ଘଟଣା ପାଇଁ ଲୋକଙ୍କର ଭୟ ରହନ୍ତା। ଆଜି ପୋଲିସ ପ୍ରତି ଆଉ ଲୋକଙ୍କର ଭୟ ନାହିଁ। ଡବଲ ଇଞ୍ଜିନ ସରକାର ନାଁକୁ ମାତ୍ର ଢୋଲ ବାଡ଼ଉଛନ୍ତି, କିନ୍ତୁ ଡବଲ ଇଞ୍ଜିନ ସରକାରରେ ସାଧାରଣ ଲୋକଙ୍କୁ ଡବଲ ଧୋକା ମିଳୁଛି। ଆଉ ଯେଉଁ ମା ଭଉଣୀମାନେ ଏଠି କାନ୍ଦୁଛନ୍ତି, ଆପଣ ଯଦି ଦେଖିବେ, ଏଇଭଳି ବିଭତ୍ସ ଭାବେ ସେ ପିଲାକୁ ପୋଡ଼ାଯାଇଛି, ତାକୁ ମରାଯାଇଛି, 16 ବର୍ଷର ପିଲା, ତାକୁ ଯଦି ନ୍ୟାୟ ନ ମିଳେ, ଯେତିକି ଭାଇମାନେ ଏଠି ଅଛନ୍ତି ସମସ୍ତେ ଏମିତି ରାଜରାସ୍ତାରେ ଆନ୍ଦୋଳନ କରିବେ ଏବଂ ଯଦି ଦରକାର ପଡ଼ିବ ପୋଲିସ ଅଫିସରେ ପଶି ତାଙ୍କଠୁ ଆଦାୟ କରାଯିବ କଡ଼ାଗଣ୍ଡା ହିସାବ। ସାଧାରଣ ଲୋକଙ୍କୁ ତାଙ୍କ ଆଇନ ଦରକାର, ଏଇଟା ଆମର ଦାବି।